ହେଲେ ପିଲାମାନେ, ଟେନ୍ସ କ'ଣ ଆମେ ଆଗ କ୍ଲାସରେ ପଢ଼ିଛୁ ଅଲରେଡ଼ି, ନାଇଁ କି? ଆଉ ଟେନ୍ସ କ'ଣ, କେତେଟା ଟେନ୍ସ ଅଛି ଇଂରାଜୀ ଭାଷାରେ, ହଁ ନାଇଁ? ଆଉ କ'ଣ କ'ଣ ସେ ଟେନ୍ସ ଗୁଡ଼ାକର ଫର୍ମ କ'ଣ କ'ଣ ଅଛି, ସେସବୁ ଆମେ ଦେଖି ସାରିଛୁ ଅଲରେଡ଼ି, ହଁ ନା ନାଇଁ? କ'ଣ ଥିଲା ଆମର ସେସବୁ? ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଆଉ ଫ୍ୟୁଚରଟା ଟାଇମ୍। ଫ୍ୟୁଚରଟା ଟାଇମ୍ ମନେ ରଖିବ, ହେଲା? ଜେନେରାଲି ଆମେ ଫ୍ୟୁଚରକୁ ଫ୍ୟୁଚର ଟେନ୍ସ ବୋଲି କହିଥାଉ, ବଟ୍ ସେଟା ଟେନ୍ସ ନୁହଁ। ଗ୍ରାମାଟିକାଲି ସେନ୍ସରେ ତାହାକୁ ଫ୍ୟୁଚରକୁ ଟାଇମ୍ ବୋଲି କୁହାଯାଏ, ହେଲା? ତାପରେ ଏଇ ତିନିଟାର, ପ୍ରେଜେଣ୍ଟ ଆଉ ପାଷ୍ଟ ଟେନ୍ସ ଆଉ ଫ୍ୟୁଚର ଟାଇମ୍ର ଚାରିଟା ଫର୍ମ ଅଛି ବୋଲିକି ଆମେ ପଢ଼ିଥିଲୁ ଆମର କୋଉ କ୍ଲାସରେ? ଆମର ପ୍ରିଭିୟସ୍ କ୍ଲାସରେ, ହଁ ନା ନାଇଁ? ଆମେ ଅଲରେଡ଼ି ପଢ଼ି ସାରିଛୁ। ହେଲେ ସେ ଚାରିଟା ଫର୍ମ କ'ଣ କ'ଣ ଥିଲା ରେ? କ'ଣ କ'ଣ ଥିଲା ସେ ସବୁ? ସିମ୍ପଲ ବା ସିମ୍ପଲର ଅନ୍ୟ ନାମ ଏକ କ'ଣ? ଇନଡେଫିନାଇଟ୍, ହଁ ନା ନାଇଁ? ଯାହାକୁ ଆମେ ଓଡ଼ିଆରେ କହୁଥିଲୁ କ'ଣ? ଅନିର୍ଦ୍ଦିଷ୍ଟ, ହଁ ନା ନାଇଁ? ଯୋଉଟା କି ନିର୍ଦ୍ଦିଷ୍ଟ ନୁହଁ, ପ୍ରେଜେଣ୍ଟର ଅନିର୍ଦ୍ଦିଷ୍ଟ କାଳ ମାନେ କ'ଣ? କୋଉ ଭଳିଆ ଜିନିଷ ଯୋଉଟାକୁ ଆମେ ପ୍ରାୟ ଟାଇମ୍ କହିଥାଉ, ହଁ ନା ନାଇଁ? ଯେମିତିକି ଜଣେ ଲୋକ ପଚାରିବ, "ଏଇ ତୁଇ ଖେଳୁଛୁ?" ସେ ପଚାରୁଛି ଖାଲି, ନାଇଁ କି? ତୁଇ ଖେଳୁଛୁ, କେବେ ଖେଳିଛୁ କି କହିଲା ପରି, ହଁ ନା ନାଇଁ? ତେଣୁ ଆମେ କ'ଣ? ହଁ, ମୁଁ ଖେଳେ, ମୁଁ ଖେଳେ, ହଁ ନା ନାଇଁ? ବଟ୍ ମୁଁ ଯେତେବେଳେ କହୁଛି ସେତେବେଳେ ଖେଳୁଛି କି? ସେତିକି ବେଳେ ଖେଳିଥାଉଛି କି ନାଇଁ? ଜେନେରାଲି ସେ ଜାଣିବାକୁ ଚାହୁଁଛି ଯେ ମୁଁ ଖେଳୁଛି ନା ନାହିଁ, ମୁଁ ଖାଉଛି ନା ନାହିଁ, ମୁଁ ପିଇବା, ହଁ ନା ନାହିଁ? ସେସବୁ ପାଇଁ। ତେଣୁ ଅନିର୍ଦ୍ଦିଷ୍ଟ ସେଟା ହେଲା। ମାନେ କ'ଣ? କଥା କହିଲା ବେଳେ ବା କୌଣସି କ୍ୱେଶ୍ଚିନ୍ର ଆନ୍ସର ଦେଲା ବେଳେ ସେଇଟା ସମୟରେ ଆକ୍ସନଟା ହଉନଥିବ, କିନ୍ତୁ ସେଇ ଜିନିଷଟା ଯାହାକୁ ପଚାରୁଛି ପ୍ରଶ୍ନ, ସେ ଲୋକ ସେ ଜିନିଷକୁ ବି କରେ, କରିଥାଏ ବା କରେ, ହଁ ନା ନାହିଁ? ଏଇ ସେନ୍ସରେ ଅନିର୍ଦ୍ଦିଷ୍ଟ, ହଁ ନା ନାହିଁ? ସେଥିପାଇଁ ତାକୁ କୁହାଗଲା କ'ଣ ନା ସିମ୍ପଲ ବା ଇନଡେଫିନାଇଟ୍। ସିମ୍ପଲ ବା ଇନଡେଫିନାଇଟ୍ ମନେ ରଖିବ, ଓକେ? ତାପରେ ଆସୁଥିଲା ସେକେଣ୍ଡ ଫର୍ମଟା ଆମର ସବୁ ଟେନ୍ସର ସମାନ, ହଁ ନା ନାହିଁ? ଚାରିଟା ଫର୍ମ ସମାନ କି ନାହିଁ ତିନିଟାର? ହେଲା। ତେଣୁ ଫାର୍ଷ୍ଟ ତ ସିମ୍ପଲ ବା ଇନଡେଫିନାଇଟ୍ ଗଲା। ସେକେଣ୍ଡ ଫର୍ମ କ'ଣ ହଉଥିଲା? ବାକ୍ୟ ଗଠନ କରିବାକୁ ନେଇକିରି ଆମର ଚାରିଟା ଫର୍ମ ଅଛି, ଯାହାକୁ ଆମେ ଫର୍ମୁଲା ବି କହିପାରିବା, ଫର୍ମୁଲା ବି କହିପାରିବା, ହଁ ନା ନାହିଁ? Sentence making in English language, ହଁ ନା ନାହିଁ? ଫର୍ମୁଲା କହିପାରିବା। କ'ଣ ସେଟା? ସେକେଣ୍ଡଟା ପ୍ରୋଗ୍ରେସିଭ। କ'ଣ? ପ୍ରୋଗ୍ରେସିଭ। ଅଲରେଡି ଆମେ କ୍ଲାସରେ ଲେଖିଛି, ମୁଁ ସେଟା ଆଉ ଲେଖୁନାହିଁ, ହେଲା? ସେଠି ତ ଲେଖିଦେଇଛି। ଏବେ ଜଷ୍ଟ ଆମେ କ'ଣ କରୁଛୁ? ରିକଲ୍ କରୁଛୁ। ତାପରେ ଆଗକୁ ଯିବା, ହଁ ନା ନାହିଁ? ତେଣୁ ପ୍ରୋଗ୍ରେସିଭ, ପ୍ରୋଗ୍ରେସିଭର ଗୋଟେ ନାଁ କ'ଣ ଥିଲା? କଣ୍ଟିନ୍ୟୁସ୍, ହଁ ନା ନାହିଁ? କଣ୍ଟିନ୍ୟୁସ୍ ମାନେ ଆମେ ଏଠୁ ଆଗ ବୁଝିଯିବା। ପ୍ରୋଗ୍ରେସିଭ, କଣ୍ଟିନ୍ୟୁ, that means କ'ଣ? ଯେଉଁ ସମୟରେ ଯେଉଁ କ୍ରିୟା ବିଷୟରେ କଥା ହେଉଥିବା, ହଁ ନା ନାହିଁ, ସେ କାର୍ଯ୍ୟଟା ସେତେବେଳେ ହଉଥିବ, ହଁ ନା ନାହିଁ? ବା ଯେଉଁ ସମୟରେ କାର୍ଯ୍ୟଟା ହେଇଥିଲା, ହଉଥିଲା, ସେ ସମୟର କଥା ହଉଛୁ, କିମ୍ବା ଭବିଷ୍ୟତକୁ ଗଲେ ଯେଉଁ କାର୍ଯ୍ୟଟି ଆମର କାର୍ଯ୍ୟଶୀଳ ଅବସ୍ଥାରେ ଥିବ ବୋଲି ଆମେ ଗୋଟେ ପ୍ଲାନିଂ କରୁଛୁ, ସେଇ ମୋମେଣ୍ଟରେ ସେଇ ବିଷୟ କହୁଛୁ। ପ୍ରୋଗ୍ରେସିଭ ଫର୍ମରେ ଆମେ କ'ଣ କରୁଛୁ? ପ୍ରତିପାଦିତ କରୁଛୁ ବା ତାହାକୁ ଆମେ ଡିଫାଇନ୍ କରୁଛୁ, ହଁ ନା ନାହିଁ? ବା କଣ୍ଟିନ୍ୟୁସ୍, କଣ୍ଟିନ୍ୟୁସ୍ ମାନେ ବେଶୀ ଅର୍ଥ ବୁଝାଉଛି, ହଁ ନା ନାହିଁ? ଯେମିତି ମୁଁ ଏବେ ତମକୁ ପଢ଼ଉଅଛି, ମାନେ ପଢ଼ାଇବା କାମଟା ମୋର କଣ୍ଟିନ୍ୟୁ ଅଛି କି ନାହିଁ? ବା ତମର ପଢ଼ାଟା ପ୍ରୋଗ୍ରେସ ହଉଛି, ହଉଛି ନା ନାହିଁ? ସେଥିପାଇଁ ପ୍ରୋଗ୍ରେସିଭ ବି କୁହାଗଲା ଆଉ କଣ୍ଟିନ୍ୟୁସ୍ ବି କୁହାଗଲା ସେକେଣ୍ଡ ଫର୍ମକୁ। ବୁଝିହେଲା? ତାପରେ ଥାର୍ଡ ଫର୍ମ କ'ଣ ଥିଲା ପିଲାମାନେ? ପରଫେକ୍ଟ, ହଁ ନା ନାହିଁ? ପରଫେକ୍ଟ ମାନେ କ'ଣ? ଗୋଟେ କାର୍ଯ୍ୟଟା ସରି ଯାଇଥିବ, ଗୋଟେ କାର୍ଯ୍ୟଟା ସରି ଯାଇଥିବ। ଯଦି ବର୍ତ୍ତମାନର କାର୍ଯ୍ୟ ହେଲେ ବର୍ତ୍ତମାନ କାର୍ଯ୍ୟ ସରିଯାଇଥିବ, କିମ୍ବା ଅତୀତରେ ଯେତେବେଳେ ଆମେ ସରାଇଥିଲୁ, ସରାଇଥିବା ସମୟର କଥାକୁ କହିବାକୁ ଗଲେ ପରଫେକ୍ଟରେ ୟୁଜ୍ କରିବା, ପାଷ୍ଟ ପରଫେକ୍ଟରେ, ହଁ ନା ନାହିଁ? ଆଉ ଭବିଷ୍ୟତରେ ଯଦି ଆମେ ପ୍ଲାନିଂ କରୁଛୁ ଯେ ଏତିକି ବେଳେ ଆମର କାର୍ଯ୍ୟଟା ସରିଯାଇଥିବ ବୋଲିକି, ସେଟାକୁ ଫ୍ୟୁଚର ପରଫେକ୍ଟରେ ଆମେ କ'ଣ କରୁଛୁ? ଏକ୍ସପ୍ଲେନ୍ କରୁଛୁ। ତେଣୁ ପରଫେକ୍ଟଟା କ'ଣ ବୁଝାଉଛି? ସଦାବେଳେ କାର୍ଯ୍ୟ ସମ୍ପନ୍ନ ବିଷୟରେ ବୁଝାଉଛି, ହେଲା? କାର୍ଯ୍ୟଟା ସମ୍ପନ୍ନ ବିଷୟରେ ବୁଝାଉଛି ପରଫେକ୍ଟ। ପ୍ରୋଗ୍ରେସିଭ କ'ଣ? କାର୍ଯ୍ୟଶୀଳ ଅବସ୍ଥାକୁ ବୁଝାଉଛି, କାର୍ଯ୍ୟଶୀଳ ଅବସ୍ଥାକୁ ବୁଝାଉଛି, ହେଲା? ତାପରେ ଫୋର୍ଥ ଫର୍ମ। ଫୋର୍ଥ ଫର୍ମ କ'ଣ ଥିଲା?
Perfect progressive, perfect progressive, ହଁ ନା ନାଇଁ? ତାହିଁରେ କ'ଣ ହଉଥିଲା ନା ଗୋଟେ ଏଭଳିଆ କାମ ବିଷୟରେ, ଏଭଳି କ୍ରିୟା ବିଷୟରେ ଆମେ କଥା ହଉଥିଲୁ। ଗୋଟେ କାର୍ଯ୍ୟକୁ ଆମେ କ୍ରିୟାଶୀଳ ଅବସ୍ଥାରେ ଥାଇକିରି ସେ କାର୍ଯ୍ୟର 100% ଯଦି ଅଛି ଗୋଟେ କାର୍ଯ୍ୟଟା, ସେ 100% କାର୍ଯ୍ୟର କିଛି ପରସେଣ୍ଟକୁ, କିଛି ଅଂଶକୁ ଆମେ ସାରି ଦେଇଥିବା, ଆଉ କଣ୍ଟିନ୍ୟୁ ଆକା ଥିବା, ରହି ନଥିବା, ହଁ ନା ନାଇଁ? କିଛି ଅଂଶକୁ ସାରିକି ଆଉ କିଛି ଅଂଶକୁ କଣ୍ଟିନ୍ୟୁସ୍ ନେଉଥିବା, ପ୍ରଗତିଶୀଳ ହଉଥିବା, that type of ମୋମେଣ୍ଟରେ ଆମେ କ'ଣ କରୁଛୁ ନା ପରଫେକ୍ଟ ସହିତ ପ୍ରୋଗ୍ରେସିଭ ୟୁଜ୍ କରୁଛୁ, ହଁ ନା ନାଇଁ? ବୁଝିହେଲା? ତେଣୁ ଆମର ଟେନ୍ସ କ'ଣ ଆଉ ଟେନ୍ସର ଫର୍ମ କ'ଣ, ଏସବୁ ବିଷୟରେ ମୁଁ ଅଲରେଡ଼ି ଆଗ କ୍ଲାସରେ କହିଦେଇଛି, ହଁ ନା ନାଇଁ? ଆଜି ଆମେ ଫାର୍ଷ୍ଟ ଟେନ୍ସକୁ ଦେଖିବା। କ'ଣ? ପ୍ରେଜେଣ୍ଟ ଟେନ୍ସର ଫାର୍ଷ୍ଟ ଫର୍ମକୁ ଦେଖିବା। କୋଉଟା? ସିମ୍ପଲ। କୋଉଟା? ସିମ୍ପଲ। ବୁଝିହେଲା? ଗୋଟେ ଉଦାହରଣ ନେବା, ଆଉ ଉଦାହରଣ ନେଇକି କେମିତି ଆମେ ବାକ୍ୟଟିଏ ଗଠନ କରିବା, କାହିଁରେ ସବଜେକ୍ଟ କୋଉ ଜାଗାରେ ଥାଉଛି, ୱାର୍ଡ କୋଉ ଜାଗାରେ ଥାଉଛି, ହଁ ନା ନାଇଁ? ଏସବୁକୁ ଆମେ ଅବଜେକ୍ଟ କୋଉ ଜାଗାରେ ଥାଉଛି, ଏସବୁ ବିଷୟରେ ଆମେ ଜାଣିବା। କାହିଁକି ନା ଆମେ ଯଦି ଛୋଟ ଛୋଟ ସେଣ୍ଟେନ୍ସ ମେକିଂ ଶିଖିବା, ତେବେ ଯାଇକି ହିଁ ଆମେ ଇଂରାଜୀରେ ଗୋଟେ ପ୍ୟାସେଜ ଲେଖିପାରିବା କିମ୍ବା ଆପ୍ଲିକେସନ ଲେଖିପାରିବା, ହଁ ନା ନାଇଁ? କିମ୍ବା ଲେଟର ଲେଖିପାରିବା, କିମ୍ବା କୌଣସି ଜିନିଷ ବିଷୟରେ ଆମେ ଏସେ ଭଳିଆ ଗୋଟେ ପ୍ୟାସେଜ ଲେଖିପାରିବା। ଆଇଡ଼ିଆ ଥିବାର ଅଛି ଆମର ପାଖରେ, ହଁ ନା ନାଇଁ? ବାକ୍ୟ ଗଠନ କରିବାର ପ୍ରୋସେସ ଯଦି ଆମେ ଜାଣିନଥିବା, ହଁ ନା ନାଇଁ? କର୍ତ୍ତା କୋଉ ଜାଗାରେ, କର୍ମ କୋଉ ଜାଗାରେ, କ୍ରିୟା କୋଉ ଜାଗାରେ ଲାଗୁଛି, ସେଇ ଯଦି ନଲେଜ ନଥିବ, ଆମେ ଲେଖିପାରିବା କି? ସେଣ୍ଟେନ୍ସ ବନାଇ ପାରିବା ନାହିଁ। ତେଣୁ ସେ ସବୁ ବିଷୟରେ ଆଜି ଆମେ ଦେଖିବା ଫାର୍ଷ୍ଟ କ୍ଲାସରେ। କ'ଣ? ପ୍ରେଜେଣ୍ଟ ସିମ୍ପଲ ଫର୍ମରେ, ପ୍ରେଜେଣ୍ଟ ସିମ୍ପଲ ଫର୍ମରେ। ବୁଝିହେଲା? ବୁଝିପାରୁଛ? ଜେନେରାଲି ଗୋଟେ ଡିଫରେନ୍ସ ଅଛି ପିଲାମାନେ, ଓଡ଼ିଆ ଭାଷା ହିନ୍ଦୀ ଭାଷାର ସେଣ୍ଟେନ୍ସ ମେକିଂଟା ସେମ୍, ମନେ ରଖିବ, ହେଲା? ଓଡ଼ିଆରେ ଆମେ ଯାହା ସେଣ୍ଟେନ୍ସ ବନଉଛୁ, ହଁ ନା ନାଇଁ, ଆଉ ହିନ୍ଦୀରେ ବନଉଛୁ, ସେଟା ସେମ୍। କର୍ତ୍ତା ଜାଗାରେ କର୍ତ୍ତା, ଓଡ଼ିଆର କର୍ତ୍ତା ଜାଗାରେ ହିନ୍ଦୀର କର୍ତ୍ତା ବି ରହୁଛି ସମାନ ଜାଗାରେ, ହେଲା? କ୍ରିୟା ଜାଗାରେ କ୍ରିୟା ହିନ୍ଦୀରେ ରହୁଛି, ଓଡ଼ିଆର କର୍ମ ଜାଗାରେ ଓଡ଼ିଆର କର୍ମ ରହୁଛି, ଏମିତି ରହୁଛି। କିନ୍ତୁ ଇଂରାଜୀରେ ଟିକେ ଡିଫରେନ୍ସ, ଟିକେ ଡିଫରେନ୍ସ। ସେ ଡିଫରେନ୍ସଟା କ'ଣ ଏବେ ଦେଖିବା। ବୁଝିହେଲା? ଆଚ୍ଛା, ଦେଖ, ସିମ୍ପଲକୁ ପ୍ରେଜେଣ୍ଟ ଟେନ୍ସ ବିଷୟରେ ପଢିବା। ପ୍ରେଜେଣ୍ଟର ପ୍ରେଜେଣ୍ଟ ସିମ୍ପଲ ଫର୍ମ, ଫାର୍ଷ୍ଟ ଫର୍ମକୁ ଆମେ ଦେଖିବା। ଓକେ, ଦେଖ, present simple, present simple, present simple tense। ବୁଝିହେଲା? ଯେମିତି ଆମେ ଗୋଟେ ୱାର୍ଡ ନେବା, ଉଦାହରଣ ସ୍ୱରୂପ ଗୋଟେ ୱାର୍ଡ ନେବା, ହେଲା? କୋଉ ୱାର୍ଡଟା? କ୍ରିୟା ୱାର୍ଡକୁ ନେବା, କ୍ରିୟା ୱାର୍ଡକୁ ନେବା, ହେଲା? ଯେମିତି ଗୋଟେ ୱାର୍ଡ କହିଲ କ୍ରିୟା, ଲେଖିବା, ମନେ କରାଯାଉ କ'ଣ ଲେଖିବା, ହଁ ନା ନାଇଁ? ଲେଖିବାଟା କ'ଣ ଗୋଟେ କ୍ରିୟା, ହଁ ନା ନାଇଁ? ବୁଝିଲା? ତେଣୁ ଯଦି ଆମେ କହିବା କି ଆମର ସେଇ ଫର୍ମୁଲା ଆକର୍ଡିଂ ପଢିବା କ'ଣ? First person singular plural, second person singular plural, third person singular plural। ତେବେ ତମେ କୋଉ ଜାଗାରେ କ'ଣ ଚେଞ୍ଜ ହେଉଛି ସେଟା ଜାଣି ପାରିବ, ହଁ ନାଇଁ? ଆଚ୍ଛା, ଫାର୍ଷ୍ଟ ଫର୍ମରେ, ଫାର୍ଷ୍ଟ ପର୍ସନରେ ଆମେ ସିଙ୍ଗୁଲାରକୁ ନେବା। ଫାର୍ଷ୍ଟ ପର୍ସନର ସିଙ୍ଗୁଲାର କୋଉଟା? I. Very good. ମନେ ରଖିବ ଏମିତି ପାଠକୁ, ବୁଝିଲା? ଆଇ ହେଲେ ମନେ କରାଯାଉ ଆମେ ଗୋଟେ ୱାର୍ଡ ନେଲୁ, କ୍ରିୟା ୱାର୍ଡଟା ଲେଖିବାକୁ ନେଇକି। ଆଚ୍ଛା, ଆଉ ଗୋଟେ କର୍ମ ବି ନେଇଯିବା, ଆଉ ଗୋଟେ କର୍ମ ବି ନେଇଯିବା। ଯେ ଲେଖିବା ତ କ୍ରିୟା ହେଲା, ହେଲେ କର୍ମ କ'ଣ? ମନେ କରାଯାଉ ଗୋଟେ ଆମେ ଦରଖାସ୍ତ ଲେଖୁଛୁ। କ'ଣ ଲେଖୁଛୁ? ଦରଖାସ୍ତ। ହେଲା? ଆଚ୍ଛା, ହେଲେ କହିବା କ'ଣ? ମୁଁ ଗୋଟେ ଦରଖାସ୍ତ ଲେଖେ, ମୁଁ ଗୋଟେ ଦରଖାସ୍ତ ଲେଖେ, ମୁଁ ଗୋଟେ ଦରଖାସ୍ତ ଲେଖେ। ବୁଝିହେଲା? ମୁଁ ଗୋଟେ ଦରଖାସ୍ତ ଲେଖେ ଓଡ଼ିଆରେ ଆମର, ହଁ ନା ନାଇଁ? ହେଲେ ଏଠି ଦେଖ ପିଲାମାନେ, ମୁଁଟା କ'ଣ? ଓଡ଼ିଆରେ ମୁଁଟା କ'ଣ? କର୍ତ୍ତା। କରିବା ବାଲା କିଏ? ଦରଖାସ୍ତ ଲେଖିବା ବାଲା କିଏ? ମୁଁ କର୍ତ୍ତା, ହଁ ନା ନାଇଁ? ହେଲା? ହେଲେ ଏଇଟା କ'ଣ? ମୁଁଟା କର୍ତ୍ତା। ଦରଖାସ୍ତ ଯିଏ ଲୋକଟା କାର୍ଯ୍ୟକୁ କରିବ ସେ ତ କର୍ତ୍ତା ନା? ହେଲେ ଏଇଠି ଦରଖାସ୍ତ ଲେଖିବା ବାଲା କିଏ? ମୁଁ। ହେଲେ ମୁଁ କର୍ତ୍ତା, ଏସ ନା? ତାପରେ ଦରଖାସ୍ତ, ଏଇଟା ହେଲା କର୍ମ, ହଁ ନା ନାଇଁ? ଆଉ।
ଆଉ ଲେଖିବାଟା, ଲେଖେ, ଲେଖିବାଟା ହେଲା କ୍ରିୟା, ହଁ ନା ନାଇଁ? ହେଲେ ଓଡ଼ିଆରେ କ'ଣ ଆଇଲା ପିଲାମାନେ? ଫାଷ୍ଟ କର୍ତ୍ତା ଆଇଲା, ତାପରେ କର୍ମ ଆଇଲା, ତାପରେ କ୍ରିୟା ଆଇଲା। ବୁଝିଲା? ଏବେ ଦେଖ ପାର୍ଥକ୍ୟକୁ, ହେଲା? ଇଂରାଜୀରେ କାହିଁକି ଚେଞ୍ଜ ହେଇଯାଉଛି? ଇଂରାଜୀରେ ଆମେ କ'ଣ କହିବା? ମୁଁ ଗୋଟେ ଦରଖାସ୍ତ ଲେଖକୁ ଇଂରାଜୀରେ କ'ଣ ହବ? I write an application. Yes or no? ଦେଖ, ଲେଖିଦେଉଛି, ତାପରେ ବୁଝ। I write, ନା ନାଇଁ, କ'ଣ? An application. ଏବେ ଦେଖ, ଇଂରାଜୀରେ ଦେଖ, କର୍ତ୍ତା I ସମାନ ରହିଲା। ଓଡ଼ିଆର କର୍ତ୍ତା ବି ଫାଷ୍ଟ ହେଲା, ଇଂରାଜୀରେ କର୍ତ୍ତା ବି ଫାଷ୍ଟ ହେଲା। Yes or no? କିନ୍ତୁ ଦେଖ, ସେକେଣ୍ଡରେ କ'ଣ ଆସିଥିଲା ଓଡ଼ିଆରେ? ବୁଝିହେଲା ନା? ଆମର ଦେଖ, ପାର୍ଥକ୍ୟ ଦେଖ, ଡିଫରେନ୍ସ ହେଲା। What is the difference of both language to sentence making? ହଁ ନା ନାଇଁ? ଏଇ ସେଣ୍ଟେନ୍ସ ମେକିଂକୁ ନେଇକି, ଓଡ଼ିଆର ବାକ୍ୟ ଗଠନ ଆଉ ଇଂରାଜୀର ବାକ୍ୟ ଗଠନକୁ ନେଇକିରି ପାର୍ଥକ୍ୟଟା କ'ଣ, ସେଇଟାକୁ ବୁଝ। ବୁଝିଲା? ଓଡ଼ିଆରେ କ'ଣ ହେଉଛି? ମୁଁ ଗୋଟେ ଦରଖାସ୍ତ ଲେଖେ, ମାନେ ମୁଁ କର୍ତ୍ତା, ତାପରେ ଦରଖାସ୍ତଟା କ'ଣ? କର୍ମ। ଲେଖେ, ଲେଖିବାଟା କ୍ରିୟା। ହେଲେ କର୍ତ୍ତା ପରେ କିଏ ଆଇଲା? କର୍ମ। ତାପରେ କ୍ରିୟା ଆସିଲା। Yes ନା? ଆଉ ଗୋଟେକୁ କନଫ୍ୟୁଜ ହବ ନାହିଁ। ଗୋଟେ ତ ଗୋଟେ ଆର୍ଟିକଲ, ହଁ ନା ନାହିଁ? ଯଦି ଦୁଇଟା ଆପ୍ଲିକେସନ ଲେଖେ ବୋଲେ ଗୋଟେ ଜାଗାରେ ଦୁଇଟା ହେଇଥାନ୍ତା ନମ୍ବର ଏଟା। Yes ନା? ବୁଝିଲ ତ? କିମ୍ବା ଏଇଟା ଗୋଟେକୁ ନ ଲେଖିଲେ ବି ମୁଁ ଦରଖାସ୍ତ ଲେଖେ କହିଲେ ମଧ୍ୟ ହବ ସମ୍ପୂର୍ଣ୍ଣ ବାକ୍ୟଟା, ହଁ ନା ନାହିଁ? କିନ୍ତୁ ଗୋଟେ ଲେଖୁଛି ବୋଲିକି ଗୋଟେ ଏକ୍ସପ୍ଲେନ୍ କରିଦେଇଛି। ଓକେ, ସୋ ଫାଷ୍ଟ କାଇଲା କିଏ? କର୍ତ୍ତା, କର୍ମ, ତାପରେ କ୍ରିୟା। ଓଡ଼ିଆରେ ନାଇଁ କି? ଇଂରାଜୀରେ କ'ଣ? କର୍ତ୍ତା, ସବଜେକ୍ଟ, ହଁ ନା ନାଇଁ? ତାପରେ କ୍ରିୟା, ଭର୍ବ, ହଁ ନା ନାଇଁ?
କ୍ରିୟା।
ତାପରେ ଆନ୍ ଆପ୍ଲିକେସନ, କର୍ମ, ଅବଜେକ୍ଟ। ଦେଖ, ହଁ ନା ନାଇଁ? ଆଉ ଯଦି ଏକ୍ଜାକ୍ଟ ଆକୁ ଓଡ଼ିଆରେ ଆମେ ଟ୍ରାନ୍ସଲେଟ୍ କରିବା, ହଁ ନା ନାଇଁ, ମିନିଂ ଆକର୍ଡିଂ, ଗୋଟେ ଗୋଟେ ମିନିଂ ଆକର୍ଡିଂ ବୋଲେ କ'ଣ ହବ? ମୁଁ ଲେଖେ ଗୋଟେ ଦରଖାସ୍ତ।
ଲେଖେ। ଦରଖାସ୍ତ।
ହେଲେ ଓଡ଼ିଆରେ ମୁଁ ଲେଖେ ଗୋଟେ ଦରଖାସ୍ତ କହିବାଟା ଠିକ ହବ କି? କ'ଣ କହିବାକୁ ପଡ଼ିବ? ମୁଁ ଗୋଟେ ଦରଖାସ୍ତ ଲେଖେ, ଏଇଆ ତ କହିବା, ହଁ ନା ନାଇଁ? ତେଣୁ ଏଇ ପାର୍ଥକ୍ୟକୁ ମନେ ରଖିବ। ଏଠି ଏକା କନଫ୍ୟୁଜ ହେଇଯାଆନ୍ତି ପିଲାମାନେ, ଆଉ ମାଇଣ୍ଡ ତାଙ୍କର ନହେଲେ ଭୁଲ ହେଇଯାଏ, ନା ନାଇଁ? ଏଇ ଜାଗାରେ ଏଇ ଯଦି ମନେ ରଖିଥିବ ଏଇ ଜିନିଷଟା ଯେ ଓଡ଼ିଆରେ ସେଣ୍ଟେନ୍ସ ମେକିଂ କରିବାର ପ୍ରୋସେସଟା ଏମିତି ଆଉ ଇଂରାଜୀର ଏମିତି, ତେବେ ଭୁଲ ହବ ନାହିଁ, ହଁ ନା ନାଇଁ? ବୁଝିଲା? ୱାନ୍ ବାଇ ୱାନ୍ ଯଦି ଆର ଓଡ଼ିଆ କରିବା ଟ୍ରାନ୍ସଲେଟ୍ ବୋଲେ କ'ଣ ହବ? ମୁଁ, ଆଇର ମୁଁ ହବ, ରାଇଟ୍ର କ'ଣ ହବ?
ଗୋଟେ ନା ଲେଖେ।
ଲେଖି। ଏସ ନା? ଆନ୍ର ଗୋଟେ, ତାପରେ
ଦରଖାସ୍ତ।
ଦରଖାସ୍ତ। ହେଲେ କ'ଣ ହେଇଯିବ? ମୁଁ ଲେଖେ ଗୋଟେ ଦରଖାସ୍ତ। କିନ୍ତୁ ଓଡ଼ିଆରେ ଏଇଟା ଶୁଦ୍ଧ ବାକ୍ୟ ହବ କି? ଅଶୁଦ୍ଧ ହେଇଗଲା। ଓଡ଼ିଆରେ ଶୁଦ୍ଧ ବାକ୍ୟ କ'ଣ ହବ? ମୁଁ ଗୋଟେ ଦରଖାସ୍ତ ଲେଖେ କହିଲେ ଶୁଦ୍ଧ ହବ, ନା ନାଇଁ? ଆଉ ଇଂରାଜୀରେ କ'ଣ ହବ? I write an application. ଆଉ ଯଦି ଓଡ଼ିଆ ଆକର୍ଡିଂ ୟାକୁ କରିବା ବୋଲେ I an application write, ଠିକ ହବ କି? ଠିକ ହବ ନାଇଁ। ହେଲେ ସବୁର ଭାଷାକୁ ନେଇକିରି ଗୋଟେ ପ୍ରୋସେସ ମନେ ରଖିବ ଏଇଟାକୁ। ବୁଝିଲା? ତେଣୁ କ'ଣ ହେଲା? ମୁଁ ଗୋଟେ ଦରଖାସ୍ତ ଲେଖେ, ନା ନାଇଁ?
ଲେଖେ।
ଆଉ I write an application, I write an application ହେଲା। ଏଇ ଆନ୍ କାହିଁକି ବସିଲେ ପିଲାମାନେ? ଗୋଟେ ପାଇଁ। Yes or no? ଗୋଟେ ପାଇଁ। ଯେହେତୁ ଏ ଆପ୍ଲିକେସନ ୱାର୍ଡଟାକୁ ସାଉଣ୍ଡ ଶୋ କରୁଛି, କୋଉ ସାଉଣ୍ଡ ଶୋ କରୁଛି ଏଇଟା? Application vowel sound, application vowel ନା? ଭାୱେଲ ମନେ ଅଛି ନା ନାହିଁ? ଇଂରାଜୀର କେତେଟା ଭାୱେଲ? ପାଞ୍ଚଟା। କ'ଣ କ'ଣ? ଏ କ'ଣ ମନେ ନାହିଁ କି? ହଁ, ଏ, ଇ, I, ହଁ, ତାପରେ ଓ ଆଉ you. Yes no? ଏଇ ପାଞ୍ଚଟା ଇଂରାଜୀର ଭାୱେଲ ସାଉଣ୍ଡ କ'ଣ କରୁଛି? ଶୋ କରୁଛି। ତେଣୁ ଯୋଉ ଜାଗାରେ ଭାୱେଲ ସାଉଣ୍ଡ, ଯୋଉ ଶବ୍ଦରେ ଭାୱେଲ ସାଉଣ୍ଡ ରୁ ଷ୍ଟାର୍ଟ ହେଉଛି, ହେଲା, ଆଉ କ'ଣ ଭାୱେଲ ସାଉଣ୍ଡ ସହିତ ଭାୱେଲର ସ୍ପେଲିଂ A E I O U, ନାଇଁ କି? ହଁ ନା ନାଇଁ? କିନ୍ତୁ ସାଉଣ୍ଡଟା ବେଶୀ ମ୍ୟାଟର କରେ, ଲେଟରଟା ମ୍ୟାଟର କରେ ନାହିଁ। ହେଲା, ବୁଝିଲ ତ? ଯେମିତି ଆନ୍ ଆପ୍ଲିକେସନ ହେଲା। ହେଲେ ସାର୍, ଆନ୍ ଆପ୍ଲିକେସନ କାହିଁକି ନା ଏଇ କଣ୍ଡିସନ ଦେଖ, A E I O ଆଉ ୟୁ। ପିଲାମାନେ, ଏଇଟା ଆମେ ଭାୱେଲ ବୋଲିକି ଆମେ ଜାଣିଛୁ। ୟେସ୍ ଅର୍ ନୋ? ଭାୱେଲ। ତେଣୁ ଏଇ ପାଞ୍ଚଟା ଲେଟରରୁ ଯେଉଁ ଶବ୍ଦଟା ଷ୍ଟାର୍ଟ ହଉଛି, ହଁ ନା ନାହିଁ, ସେଇ ଶବ୍ଦ ଆଗରେ ଏକ୍ସପ୍ଲେନ କରିବାକୁ ଆନ୍ ଆର୍ଟିକଲ ବସେ। ବୁଝିଲା? ଆନ୍ଟା ବସେ। ଏଇ କଣ୍ଡିସନ ବି ଠିକ। ଆଉ ଦ୍ୱିତୀୟ କଣ୍ଡିସନଟା କ'ଣ ନା, ଯଦି ବା A E I O U ଲେଟରରୁ ଶବ୍ଦଟି ଷ୍ଟାର୍ଟ ହଉଥିବ, କିନ୍ତୁ ପ୍ରୋନାଉନ୍ସିଏସନ, ଉଚ୍ଚାରଣଟା ଭାୱେଲ ସାଉଣ୍ଡ ଦଉନଥିବ, that type of କଣ୍ଡିସନରେ ଆନ୍ ହବ ନାହିଁ, ଏ ହବ। କ'ଣ ହବ? ଏ। ବୁଝିହେଲା? ଫର ଏକ୍ଜାମ୍ପଲ, କ'ଣ ଲେଖିଲି? ୟୁନିଭର୍ସିଟି। ନାଇଁ କି? ୟାକୁ ୟୁନିଭର୍ସିଟି ପଢ଼ାଯାଏନି, ୟୁନିଭର୍ସିଟି।
ୟୁନିଭର୍ସିଟି।
ହେଲା? ତେଣୁ ୟୁଟା ସାଇଲେଣ୍ଟ ହେଇଗଲା କି ନାହିଁ?
Yes.
କିନ୍ତୁ ୟୁ କ'ଣ ଆମର ଭାୱେଲର ଗୋଟେ, ଭାୱେଲ ଲେଟରର ଗୋଟେ ଲେଟର କି ନାହିଁ?
Yes.
ହେଲେ ଆନ୍ ହେବା କଥା କି ନାହିଁ? ଆନ୍ ହେବା କଥା କି ନାହିଁ?
Yes.
ଆନ୍ ୟୁନିଭର୍ସିଟି ହେବା କଥା କି ନାହିଁ? କିନ୍ତୁ ହଉଛି କ'ଣ? ଏ। କ'ଣ ହେଉଛି? ଏ ୟୁନିଭର୍ସିଟି। ହେଲା? କାହିଁକି ନା ୟୁର ପ୍ରୋନାଉନ୍ସିଏସନଟା ସାଇଲେଣ୍ଟ ରହିଗଲା ଏଇଠି। ହେଲା? ତେଣୁ ଏଇଠି ଆମେ ଜାଣିପାରିଲୁ ଯେ ଭାୱେଲ ଲେଟର ଥିଲେ ମଧ୍ୟ ଯଦି ସାଉଣ୍ଡ ଭାୱେଲ ହଉନାହିଁ ବୋଲେ ଆନ୍ ବସିବ ଆନ୍ ବସିବ।
ନାହିଁ।
ଏମିତି ଗୁଡ଼ାଏ ଶବ୍ଦ ଅଛି, ଯେତେବେଳେ ଆମେ ଯୋଉ ଜିନିଷ ବିଷୟରେ ପଢୁଥିବା, ସେତେବେଳେ ଆହୁରି ଆଗକୁ ଆଗକୁ ବତାଉ ବତାଉ, ହେଲା, କହୁ କହୁ ଜଣାଉ ଜଣାଉ। ବୁଝିହେଲା ତ? ତେଣୁ ବର୍ତ୍ତମାନ ଏତିକି ମନେ ରଖିବ। କ'ଣ ମନେ ରଖିବ ଯେ ଯେକୌଣସି ୱାର୍ଡ, ଇଂଲିଶ ୱାର୍ଡ ଭାୱେଲ ଲେଟରରୁ ଷ୍ଟାର୍ଟ ହଉଛି, ତେବେ ସେ କଣ୍ଡିସନରେ ଆର୍ଟିକଲ ଏ ଜାଗାରେ ଆନ୍ ବସେ, ହଁ ନା ନାହିଁ? କିନ୍ତୁ ତା ସହିତ ଏଇଟା ବି ମନେ ରଖିବ, ଇନକେସ୍ ଯଦି ଭାୱେଲ ଲେଟରରୁ ଷ୍ଟାର୍ଟ ହଉଛି ସେ ଶବ୍ଦଟା, ସେ ୱାର୍ଡଟା ଇଂଲିଶର, କିନ୍ତୁ ଫାର୍ଷ୍ଟ ଲେଟର ଭାୱେଲ ଅଛି, କିନ୍ତୁ ସେଟା କ'ଣ ସାଇଲେଣ୍ଟ ଅଛି, ସାଉଣ୍ଡ ତାର ୟୁଜ୍ ହଉନାହିଁ, ସେଭଳିଆ ୱାର୍ଡରେ ଆନ୍ ୟୁଜ୍ ହବ ନାହିଁ।
ନାହିଁ।
ଯଦି ବା ଥିବ A E I O U ଭିତରେ ଯୋଉଟା ବି ଗୋଟେ ଥିବ, କିନ୍ତୁ ସାଉଣ୍ଡ ହଉନଥିବ, ଯେମିତି ଏଇଠି ସାଉଣ୍ଡ ସ୍ଲୋ କ'ଣ ହେଇଗଲା? ସାଇଲେଣ୍ଟ ହେଇଗଲା। ହଁ ନା ନାହିଁ? ସାଉଣ୍ଡ ହଉନାହିଁ, ତେଣୁ ଏ ବସିଲା ନା। ସାଉଣ୍ଡ ହେଇଥିଲେ ତ ଆନ୍ ବସିଥାନ୍ତା। Yes or no? ବୁଝିଲା ତ? କଣି ବୁଝିପାରୁଛ ତ? ହଁ, ଏଇ ଜିନିଷକୁ ମନେ ରଖିବ। ଓକେ, ଦେନ୍ ଆଗକୁ ଯିବା। ତ ଆମର କ'ଣ ଏଇଟା ଆନ୍ ଆପ୍ଲିକେସନ ହେଇଗଲା, ଆନ୍ ଆପ୍ଲିକେସନ, ହଁ ନା ନାଇଁ? ହେଲେ କ'ଣ ହେଲା ପିଲାମାନେ? First person singular number, first person singular number, ହଁ ନା ନାଇଁ? ଏଇ ସେମ୍ ଜିନିଷଟା ଆମର କ'ଣ କ୍ରିୟାକୁ ଚେଞ୍ଜ କରିବା ନାହିଁ, କ୍ରିୟାକୁ ଚେଞ୍ଜ କରିବା ନାହିଁ, ରାଇଟକୁ ରାଇଟ୍ ଆକା ଥିବ। ଆସ କ'ଣ ପ୍ଲୁରାଲ ନମ୍ବରରେ, ଫାର୍ଷ୍ଟ ପର୍ସନର ପ୍ଲୁରାଲ ନମ୍ବର। ସିଙ୍ଗୁଲାରରେ ମୁଁ ଗୋଟେ ଦରଖାସ୍ତ ଲେଖି ହେଲା, ହେଲେ ପ୍ଲୁରାଲରେ କ'ଣ ହବ?
ଆମ୍ଭେ।
ଆମ୍ଭେ ମାନେ ବା ଆମ୍ଭେ ସମସ୍ତେ, ନାଇଁ କି?
Yes.
ଗୋଟେ ଦରଖାସ୍ତ ଲେଖ, ଗୋଟେ ଦରଖାସ୍ତ। ସେମାନେ ବୁଝି ହଉଛି ତ?
ଆମ୍ଭେ ଦରଖାସ୍ତ।
ବୁଝିପାରୁଛୁ ତ?
ଆମ୍ଭେମାନେ ଗୋଟେ ଦରଖାସ୍ତ।
ଦେଖ, ଆମ୍ଭେ ବା ଆମେ, ହଁ ନା ନାଇଁ? ଆମେ ଗୋଟେ ଦରଖାସ୍ତ ଲେଖୁ। ଏଇଟା ସିମ୍ପଲ। ଆମେ ତ ବର୍ତ୍ତମାନ କାର୍ଯ୍ୟ କରୁଛୁ କି? ବର୍ତ୍ତମାନ କରୁନୁ, କିନ୍ତୁ ଏଇଟା ଆମେ ଜଣେ ଲୋକକୁ କହୁଛୁ, ଜାନକାରୀ ଦଉଛୁ ଏ ବିଷୟରେ, ନାଇଁ କି? ଧାରଣା ଦଉଛୁ ଯେ ହଁ, ମୁଁ ଗୋଟେ ଦରଖାସ୍ତ ଲେଖେ, ଆମେ ଗୋଟେ ଦରଖାସ୍ତ ଲେଖୁ, ମାନେ ଦରଖାସ୍ତ ଲେଖା କାର୍ଯ୍ୟଟା ମତେ ଜଣା, ମୁଁ ବି ଲେଖେ ବୋଲିକି ଆମେ ଗୋଟେ ତାକୁ ଧାରଣା ଦଉଛୁ, ଜଣାଉଛୁ, ହଁ ନାଇଁ? କିନ୍ତୁ ଏଇ ସମୟରେ ଆମେ କରୁ ନା। ଯଦି କରୁଥିବା ବୋଲେ ଏଇଟା କ'ଣ ହବ? ସିମ୍ପଲ ନ ହେଇକି ପ୍ରୋଗ୍ରେସିଭ ହେଇଯିବ। କାହିଁକି ନା ସେ ସମୟରେ ଆମେ କରୁଛୁ କାର୍ଯ୍ୟକୁ, ନାଇଁ କି? ସେଟା ପ୍ରୋଗ୍ରେସିଭ କହିବି। ହେଲା, ବର୍ତ୍ତମାନ ତ କ'ଣ ହେଲା? ଆମେ ଗୋଟେ ଦରଖାସ୍ତ ଲେଖୁ। ଇଂଲିଶଟା କ'ଣ ହବ? Yes.
We.
We
Reading.
We, sorry, ହଁ, we write an application. We write an, yes or no? ହେଲେ ଫାର୍ଷ୍ଟ ପର୍ସନ ର ସିଙ୍ଗୁଲାର ଆଉ ଫାର୍ଷ୍ଟ ପର୍ସନ ର ପ୍ଲୁରାଲ ସରିଲା। Yes or no? ବୁଝିହେଲା ରୋଶନ?